ମମତା ବେହେରା। ଆମର ଏଇ ପୂଜା 7 ଦିନ ଧରି ହୁଏ, ପ୍ରବଚନ ହୁଏ, ପ୍ରବକ୍ତା ଆସନ୍ତି, ପ୍ରବଚନ ଦିଅନ୍ତି, ବହୁତ ଲୋକ ବି ଭିଡ଼ ହୁଅନ୍ତି। ନାରାୟଣ ମୂର୍ତ୍ତି ଅଛନ୍ତି ଆମର, ହେଲା ଲକ୍ଷ୍ମୀ ନାରାୟଣ ମୂର୍ତ୍ତି, ଆଉ ସିଦ୍ଧେଶ୍ୱର ବି ଶିବ ଠାକୁର ବି ଅଛନ୍ତି। ଆଉ ସମସ୍ତେ ଏଠି ଧରିକି 7 ଦିନ ଧରି ପୂଜା ହୁଏ, ଆଉ ଭାଗବତ ପାରାୟଣ ବି ହୁଏ, ଆଉ ଲୋକଙ୍କର ବି ବହୁତ ସମାଗମ ଅଧିକ ହୁଏ, ଖାଇବା ପିଇବା ହୁଏ। ଏ ପୂଜାଟି ବର୍ଷ ବର୍ଷ ଧରି ହୁଏ। ଆମେ ଆସିନଥିଲୁ, ଆମ ଆଗରୁ ବି, ଆମ ଗୁରୁଜନ ଆଗରୁ ବି ସେମାନେ ଏ ପୂଜା ଆରମ୍ଭ ହେଇଛି। ପ୍ରାୟ 30 ବର୍ଷ ହେଇଗଲାଣି। ହେଲା, ଏମିତି ପୂଜା ଲାଗି ରହିଲେ ଆଗକୁ ଆଗକୁ ବଢ଼ିବ ପୂଜା, ହେଲା କିଛି ଉନ୍ନତି ବି ହେବ।
ସୁପ୍ରିୟା ପରିଡ଼ା। ଭଗବାନ ପାଖରେ ଏଇଆ ପ୍ରାର୍ଥନା କରୁଛି ଯେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ। ଆଉ ଏଠିକି ଆମେ ଚାହୁଁଛୁ ଏଠି ସମସ୍ତେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ମନସ୍କାମନା ସମସ୍ତଙ୍କର ପୂରଣ ହେବ। ମୁଁ ନିଶ୍ଚିତ କହୁଛି, ଆର ବର୍ଷ ଆସନ୍ତୁ, ଆପଣଙ୍କ ମନସ୍କାମନା ମାନେ ପୂରଣ କରିବେ ଭଗବାନ। ଆଉ ଖୁସି ଏଠି ଗୋଟେ ଆସିନା ଆନନ୍ଦ ଗୋଟେ ଲାଗେ, ଗୋଟେ ଭଲ ମାନେ ପରିବେଶ ଗୋଟେ ଲାଗେ, ଖୁସି ଗୋଟେ।
ପଦକ୍ଷେପ ନିଆଯାଇଛି।
କମିଟି ତରଫରୁ ଯେଉଁ ପ୍ରବଚନ ହୁଏ, ଏଠି ଶହ ଶହ ଲୋକ ସନ୍ଧ୍ୟାବେଳେ ଉପସ୍ଥିତ ରୁହନ୍ତି। ପ୍ରତ୍ୟେକ ଦିନ ଜୀଉଙ୍କ ପାଖରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ଆଜି ପୂର୍ଣ୍ଣମୀ ଦିନ ପ୍ରାୟ ପାଖାପାଖି ପାଖଆଖ ଅଞ୍ଚଳରୁ ଦୋଳସାହି, ରାଢ଼ଙ୍ଗ, ଗାଜିପୁର, ସେରପୁର, ବାଲିବେଲି ଇତ୍ୟାଦି ଗ୍ରାମରୁ ବହୁ ଲୋକ, ବହୁ ଭକ୍ତ ଏଠାରେ ଉପସ୍ଥିତ ହୋଇ ପ୍ରସାଦ ସେବନ କରନ୍ତି ଏବଂ ଆମ କମିଟି ତରଫରୁ ସେମାନଙ୍କୁ କିପରି ଶୃଙ୍ଖଳିତ ରଖାଯିବ ବା ଶୃଙ୍ଖଳିତ ହିସାବରେ ପ୍ରସାଦ ସେବନ କରିବେ ସେ ବ୍ୟବସ୍ଥା।
କିମ୍ବଦନ୍ତୀ କ'ଣ ଅଛି?
ଭାଗବତ ପାରାୟଣ ପୂର୍ବରୁ ଆମର 16 ବର୍ଷ ଯଜ୍ଞ କରିଥିଲୁ। ଯଜ୍ଞ ଅନୁଷ୍ଠାନ ପୂର୍ଣ୍ଣାହୁତି ପରେ ଆମେ ଆରମ୍ଭ କଲୁ ପାରାୟଣ। ପାରାୟଣର ଆଜି 28 ବର୍ଷ, ବିଗତ 28, 1996 ମସିହାରୁ ଆମେ ପାରାୟଣ ଆରମ୍ଭ କରିଛୁ। 96 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଆମେ ପାରାୟଣ କରୁଛୁ। ଏହା ଗ୍ରାମବାସୀମାନଙ୍କର ଦାନ ଆଉ ଏ ମନ୍ଦିରର ପ୍ରଭୁଙ୍କର ଉଦ୍ଦେଶ୍ୟ ହିଁ ସଫଳ ହେଉଛି। ପାରାୟଣ ଆରମ୍ଭ କରିଥିଲୁ, ସେମାନେ ସମସ୍ତେ ଦେହାନ୍ତ ହେଇସାରିଛି। ମୁଖ୍ୟତଃ ସେମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ଦୀକ୍ଷିତ, ଶଶଧର ସେନାପତି, ପ୍ରଭାକର ସେନାପତି, ଦିବାକର ପାଣି ଅଛନ୍ତି ମୋ ସାଙ୍ଗରେ।
ପ୍ରଭୁ ବାସୁଦେବଙ୍କ ମନ୍ଦିରରେ ଦୈନନ୍ଦିନ ପୂଜା ନୀତି କିପରି ଅନୁଷ୍ଠିତ ହୋଇଥାଏ?
ପୂଜାନୀତି ସକାଳୁ ମନ୍ଦିର ପହଡ଼ ଖୋଲାଯାଏ, ତାପରେ ମଙ୍ଗଳ ଆରତୀ, ମଙ୍ଗଳ ଆରତୀ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଦୈନିକ ଠାକୁରଙ୍କର ନୀତିକାନ୍ତି ବା ବାଳଭୋଗ ହେଇଥାଏ। ଆଉ ବାଳଭୋଗ ପରେ ଠାକୁରଙ୍କର ପୁଣି ଟିକେ ସାମାନ୍ୟ ପହଡ଼ ଦିଆଯାଏ, ତାପରେ ପୁଣି ଖୋଲାଯାଇକି ଆଳତୀ ଏସବୁ କରାଯାଏ।